ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଓଡ଼ିଶା ମୋ ପରିବାର ଏବଂ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ଆୟୋଜିତ ଆଜିର ଏ ରକ୍ତଦାନ ଶିବିର, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେବା। ବିଶେଷ ଭାବରେ ପ୍ରମୁଖ ଭାବରେ ପ୍ରକାଶ ବାବୁ ଯିଏ ଏହାକୁ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବା। ଆପଣମାନେ ଜାଣିଛନ୍ତି, ଓଡ଼ିଶା ମୋ ପରିବାର ତରଫରୁ କ୍ରମାଗତ ଭାବରେ ଓଡ଼ିଶାର ରକ୍ତ ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଜାରି ଅଛି। ଏବେ 2 ଦିନ ତଳେ ଯେଉଁ ବିଜୁ ଯୁବ ଜନତା ଦଳର କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମଧ୍ୟ 50,000 ରକ୍ତ ୟୁନିଟ୍ ସଂଗ୍ରହ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ବିଜୁ ଯୁବ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କୁ। ତେଣୁ ଏଠି ଧନ୍ୟବାଦ ଦେବା, କୃତଜ୍ଞତା ଜଣାଇବା ମିନି ଟ୍ରକ୍ ଆସୋସିଏସନର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଓଡ଼ିଶା ମୋ ପରିବାରର ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ଏବଂ ଯେତେ ରକ୍ତଦାତା ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଯେ ସେମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ରକ୍ତ ଅଭାବ ଥିବା ଲୋକଙ୍କର, ରୋଗୀମାନଙ୍କର ସମସ୍ୟା ଦୂର କରୁଛନ୍ତି।
Sushant Kumar Rana, Basanti Durga mini truck owners association Rasulgarh ସମ୍ପାଦକ। ଆଜି ହେଉଛି ଆମର 23ତମ ଜନ୍ମଦିବସ ଉପଲକ୍ଷେ ଆମ ମିନି ଟ୍ରକ୍ ଓନର୍ସ ଆସୋସିଏସନ୍ ଗୋଟିଏ ରକ୍ତଦାନ ଶିବିର ଅନୁଷ୍ଠିତ କରୁଅଛି। ଏହି ରକ୍ତଦାନ ଶିବିର ବିଗତ ବର୍ଷ ହେଲା ଆମେ କ୍ରମାଗତ ଭାବେ ଚାଲୁ ରଖିଅଛୁ। ଆଗାମୀ ଭବିଷ୍ୟତରେ ମଧ୍ୟ ଏହାକୁ ଚାଲୁ ରଖିବା ପାଇଁ ପ୍ରୟାସ ଜାରି ରଖିବୁ। ଆଉ ଆମ ସହିତ ଯିଏ ଆମକୁ ଯିଏ ସାହାଯ୍ୟ କରିଛନ୍ତି ଓଡ଼ିଶା ମୋ ପରିବାର, ଆଉ ଯାହାର ପ୍ରେରଣାର ବହୁତ ଆଜି ଅଛି, ସେ ହେଉଛନ୍ତି ଆମର କୋଅର୍ଡ଼ିନେଟର ଡକ୍ଟର ପ୍ରକାଶ ତ୍ରିପାଠୀ। ଏସବୁଙ୍କ ପ୍ରେରଣାରୁ ଆମେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିବାରେ।
ଓଡ଼ିଶା ମୋ ପରିବାର ଏବଂ ବାସନ୍ତୀ ଦୁର୍ଗା ମିନି ଟ୍ରକ୍ ଆସୋସିଏସନ୍ ରସୁଲଗଡ଼ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ରକ୍ତର ଅଭାବ ରହିବନି ଏବଂ ଥାଲାସେମିଆ, ସିକିଲସେମିଆ ଏବଂ ବିଭିନ୍ନ ପ୍ରକାର ଯେଉଁ ରୋଗୀ ଭୁବନେଶ୍ୱରକୁ ଆସୁଛନ୍ତି ନୀତିଦିନ, ତାଙ୍କ ପାଇଁ ଯେମିତି ରକ୍ତର ଅଭାବ ରହିବନି ଏବଂ ଯିଏ ଯେତେବେଳେ ଯେଉଁଠୁ ଗୋଟେ ରକ୍ତଟେ ଖୋଜିବ ତା ପାଖରେ ରକ୍ତ ପହଞ୍ଚାଇବା ହେଲା ଆମର ଏକମାତ୍ର ଲକ୍ଷ୍ୟ। ଏ ଲକ୍ଷ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ପୁଣି 50,000, ଆଗାମୀ ବର୍ଷରେ 50,000 ରକ୍ତ ସଂଗ୍ରହ ହେବ ଏବଂ ଓଡ଼ିଶାରେ ରକ୍ତର ଅଭାବ ରହିବନି। ଏହା ଏକ ବିପ୍ଳବରେ ପରିଣତ ହେବ ଏବଂ ସମସ୍ତଙ୍କ ପାଖରେ ଯେତେ ପ୍ରକାର ରୋଗୀ ଅଛନ୍ତି ସମସ୍ତଙ୍କ ପାଖରେ ରକ୍ତ ପହଞ୍ଚାଇବା ଏବଂ ରକ୍ତ ଅଭାବରୁ ଯେମିତି ଜଣେ ହେଲେ ବି ରୋଗୀ ମୃତ୍ୟୁବରଣ କରିବନି, ଏହା ହିଁ ହେଲା ଆମର ଏକମାତ୍ର ଲକ୍ଷ୍ୟ।